Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ତୁମର +2 ସେକେଣ୍ଡ ଇୟର୍ର ବୋର୍ଡ଼ ଏକ୍ଜାମ୍ ପାଖେ ଆସିଲାଣି, ସେଥିପାଇଁ ଆମେ 2017ର କ୍ୱେଶ୍ଚନ୍ ପେପରକୁ ଆଲୋଚନା କରିବା। ତ ଆଜିର କ୍ୱେଶ୍ଚନ୍ ପେପର ରହିଛି ପଲିଟିକାଲ୍ ସାଇନ୍ସ ଉପରେ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ଠିକ୍ ଅଛି, ଏଇ ଭିଡ଼ିଓଟି 2017 ମସିହାର ପଲିଟିକାଲ୍ ସାଇନ୍ସ କ୍ୱେଶ୍ଚନ୍ ପେପର ଉପରେ ଆଧାରିତ। ଠିକ୍ ଅଛି, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ରେ ହୋଇଥିଲା। ତ ସେଟ୍ ରହୁଛି ଆମର ଡିରେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ 20ଟି କ୍ୱେଶ୍ଚନ୍କୁ ଆଲୋଚନା କରିବା। ଠିକ୍ ଅଛି। ତ ଦେଖ, କ ବିଭାଗରେ ରହିଛି ଦେଖ ପିଲାମାନେ, ତୁମର ପ୍ରଥମ କାମ ହୁଏ ଇଣ୍ଟ୍ରୋଡକ୍ସନ୍ ପଢ଼ିବା। ଠିକ୍ ଅଛି, ତ ତୁମେ ତୁମର ବୋର୍ଡ଼ ଏକ୍ଜାମ୍ ହେଉ କିମ୍ବା କୌଣସି ଏକ୍ଜାମ୍ ହେଉ, ତୁମେ ତୁମର ଇଣ୍ଟ୍ରୋଡକ୍ସନ୍ ପଢ଼ି ନେବ। ଠିକ୍ ଅଛି, ତ ପ୍ରଶ୍ନ ନମ୍ବର 1ରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ଦଳ ଅଟେ? ଠିକ୍ ଅଛି, ତ ଦେଖ, ମୁଁ ଅପସନ୍ ପଢ଼ୁନାହିଁ, ତୁମେମାନେ ଦେଖିନିଅ। ଠିକ୍ ଅଛି, ଆଉ ଗୋଟେ କଥା ପିଲାମାନେ, ଏଇ ଭିଡ଼ିଓରେ କେବଳ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଯଦି ତୁମକୁ ଆନ୍ସର୍ ଦରକାର, ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ତୁମ ପାଇଁ ଆନ୍ସର୍ ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଓକେ, ତ ଦେଖ, ତାପରେ ନମ୍ବର ବିରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଆମ ପଞ୍ଚାୟତିରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ? ଓକେ, ତ ଦେଖିନିଅ ଅପସନ୍ ଗୁଡ଼ାକ। ତାପରେ ପ୍ରଶ୍ନ ନମ୍ବର ସିରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ? ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିରୋଧୀ ଦଳର କାର୍ଯ୍ୟ ନୁହେଁ? ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଏକ ସର୍ତ୍ତ ନୁହେଁ? ଓକେ, ତ ଦେଖ ପିଲାମାନେ, ଆଉ ଗୋଟେ କଥା, ଆମ ଚ୍ୟାନେଲରେ ଅଲରେଡ଼ି +2 ସେକେଣ୍ଡ ଇୟର୍ର 2000 ଜଣ ଛାତ୍ରଛାତ୍ରୀ ସବସ୍କ୍ରାଇବ୍ କରିସାରିଲେଣି ବା ଯୋଡ଼ି ସାରିଲେଣି। ଠିକ୍ ଅଛି, ତ ଆମ ଚ୍ୟାନେଲରେ ତ ତୁମେମାନେ ମଧ୍ୟ ଯୋଡ଼ି ଯାଅ, କାହିଁକି ନା ଯେଉଁ ଛାତ୍ରଛାତ୍ରୀମାନେ ଯୋଡ଼ି ସାରିଛନ୍ତି, ସେମାନେ ସବୁଠୁ ଅପଡ଼େଟ୍ ଗୁଡ଼ାକ ପାଇଯିବେ ଓ ତୁମେମାନେ ପାଇପାରିବ ନାହିଁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅ ନିଜ ସାଙ୍ଗମାନଙ୍କ ପାଖକୁ। ଠିକ୍ ଅଛି, ତ ଦେଖ ନେକ୍ସଟ କ୍ୱେଶ୍ଚନକୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ? ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ଏକ ଅଂଶ ନୁହେଁ? ତାପରେ ଦେଖ, ଗିରଫ କଲା ପରେ ବିନା ବିଚାରରେ ଜଣେ ନାଗରିକଙ୍କୁ 24 ଘଣ୍ଟାରୁ ଅଧିକ ସମୟ ଅଟକ ରଖାଗଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ପରମାଦେଶ ପାଇଁ ସେ ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରାର୍ଥନା କରିବ? ଦେଖିଲ, ଠିକ୍ ଅଛି। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ବିଜ୍ଞାନ ଭିତ୍ତିକ ସମାଜବାଦର ଜନକ? ତ ଦେଖ, ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ? ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ଆୟର ଏକ ଉତ୍ସ ନୁହେଁ? ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସୁସ୍ଥ ଜନମତ ଗଠନ କରିବାରେ ସହାୟକ ହୁଏ ନାହିଁ? ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପାଇଁ ଏକ ସାମ୍ବିଧାନିକ କୌଶଳ ନୁହେଁ? ତାପରେ ଦେଖ ତୁମେ, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ତାପରେ ନିମ୍ନୋକ୍ତ କେଉଁ ରଚୟିତା ମହାତ୍ମା ଗାନ୍ଧୀଙ୍କୁ ପ୍ରଭାବିତ କରିଥିଲେ? ତ ଏଇ ଭିଡ଼ିଓରେ ବାସ୍ ସେତିକି ପିଲାମାନେ। ଆମେ ନେକ୍ସଟ ଭିଡ଼ିଓରେ ଇଂଲିଶ କିମ୍ବା ଇକୋନୋମିକ୍ସର କିମ୍ବା ହିଷ୍ଟ୍ରିର କ୍ୱେଶ୍ଚନ୍ ପେପର୍ ନେଇକି ଆସୁଛି। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ।